Good evening friends. ଏଇ କଥାଟି କେବଳ ବିବାହିତ ନାରୀମାନଙ୍କ ପାଇଁ। ଯେଉଁମାନେ ଏଇସବୁ ପରିସ୍ଥିତିରେ ସମ୍ମୁଖୀନ ହେଇଥିବେ, ସେମାନେ ମୋ କଥାଟି ଶୁଣି ସାରିଲା ପରେ ନିହାତି ବୁଝିପାରିବେ। ଆପଣ ସେଇ ବାପଘରକୁ ଛାଡ଼ନ୍ତୁ ନାହିଁ ଆପଣ ପିଲାକୁ, ଯୋଉଠି ଆପଣଙ୍କ ବାପ, ମା, ଭାଇ, ଭାଉଜ ଆପଣଙ୍କୁ ସମ୍ମାନ କରୁନଥିବେ। ସେଠି ଭୁଲରେ ବି ଆପଣ ପିଲାକୁ ଛାଡ଼ନ୍ତୁ ନାହିଁ। ଗୋଟେ ଦିନ କଣ, ଗୋଟେ ଘଣ୍ଟା ପାଇଁ ବି ଛାଡ଼ନ୍ତୁ ନାହିଁ। କାହିଁକି ନା ସେମାନେ ଆପଣଙ୍କୁ ତ ସମ୍ମାନ ଦଉନାହାନ୍ତି, ଆପଣଙ୍କୁ ତ ଭଲ ପାଉନାହାନ୍ତି, ଆପଣଙ୍କୁ ତ ପର ବୋଲି ଭାବୁଛନ୍ତି। ସେଠି ଆପଣଙ୍କ ପିଲାଙ୍କୁ ଭଲ ପାଇବେ ବୋଲି ଆପଣ ଭାବୁଛନ୍ତି କେମିତି? କାହିଁକି ନା ସେଇ ପିଲାଟି ଆପଣଙ୍କ ପାଖରୁ ହିଁ ଜନ୍ମ ନା। ଯଦି ସେ ଆପଣଙ୍କ ପର ଭାବୁଛନ୍ତି, ଆପଣଙ୍କ ପିଲାକୁ କେବେ ବି ସେ ନିଜର ଭାବିବେନି। ସେଥିପାଇଁ ମୁଁ କହୁଛି, ଯୋଉଠି ଆଦର ସମ୍ମାନ ନାହିଁ, ସେ ଜାଗାକୁ ଆପଣଙ୍କ ପିଲାକୁ ବିଲକୁଲ ବି ଛାଡ଼ନ୍ତୁ ନାହିଁ। କାହିଁକି ନା ଆପଣଙ୍କ ପାଇଁ ସେ ସେ ଜାଗାରେ ଅଯଥାରେ ଘୃଣାର ପାତ୍ର ହବ ଆଉ ତାର ନିଶ୍ୱାସ ସିଧା ଡାଇରେକ୍ଟ ଆପଣଙ୍କ ଉପରେ ପଡିବ। ସେଥିପାଇଁ ମୁଁ ଏଇ ବିବାହିତ ନାରୀମାନଙ୍କୁ ଅନୁରୋଧ କରୁଛି, ସତର୍କ ହେଇଯାଆନ୍ତୁ। ସେ ଜାଗାକୁ କେବେ ବି ଆପଣଙ୍କ ପିଲାକୁ ଛାଡ଼ିବେ ନାହିଁ।